ଗାର୍ଡ଼ିଆନ୍ କହୁଥିବେ ବାର୍ଷିକ ଉତ୍ସବ ଗୋଟେ କ'ଣ ହେଉଛି। ବାର୍ଷିକ ଉତ୍ସବ ଏଇପାଇଁ ହୁଏ ଯେ ପିଲାମାନଙ୍କର ବିକାଶ ପାଇଁ, ବିକାଶର ଲକ୍ଷ୍ୟ, ସେଇଥିପାଇଁ ବାର୍ଷିକ ଉତ୍ସବ ହୁଏ। ପିଲାମାନେ କେମିତି ପାରଦର୍ଶିତା କରୁଛନ୍ତି, ପାଠ କେମିତି ପଢ଼ୁଛନ୍ତି, କିଏ କେତେ ପାଠ ପଢ଼ିକି ଆଗକୁ ଯାଉଛି, ଭଲ ମନ୍ଦ ତା ଭିତରେ କିଏ ଭଲ ପଢ଼ୁଛି, କିଏ ଖରାପ ପଢ଼ୁଛି, ତାହାର ଗୋଟେ ବିବରଣୀ, ତାର ଗୋଟେ ପାରିପାର୍ଶ୍ୱ ସବୁକିଛି ଦେଖିକି ବାର୍ଷିକ ଉତ୍ସବ ହୁଏ। ତାପରେ ହେଉଛି ବିଦାୟ। ବିଦାୟକାଳୀନ ହେଉଛି ଏଠି ପଢ଼ିଲ, ପୁଣି ଆଉ ଗୋଟେ ଜାଗାକୁ ଯିବ, ସେଠି ପଢ଼ିବ, ପୁଣି ଯିବ, ସବୁବେଳେ କିଛି ନା କିଛି କାର୍ଯ୍ୟ କରି କରି ଅବସର ନେବ। ତାହାରି ଭିତରେ ଆମେ ସମସ୍ତେ ପାଠ ପଢ଼ୁଛେ, ଛୋଟ ଅଛ, କାଲି ବଡ଼ ହେବ। ତା ଭିତରେ ସମସ୍ତେ ଗୋଟେ କ'ଣ କରିବ, ଗୋଟେ ଲକ୍ଷ୍ୟ ରହିବ ଯେ ଆମେ କ'ଣ କରିବା। ପାଠ ପଢ଼ିବ, ତାପରେ କିଏ ଚାକିରି କରିବ, କିଏ ନର୍ସ ହେବ, କିଏ ଡାକ୍ତର ହେବ, କିଏ ଯିଏ ଯିଏ କାମରେ ଆଗେଇକି ନେଇକି ଯିବ। କିନ୍ତୁ ସମସ୍ତେ ଗୋଟେ ଲକ୍ଷ୍ୟ ରଖିବ, ଆମେ କ'ଣ କରିବା, ଗୋଟେ ଭଲ ମଣିଷ ହେବା। ଭଲ ମଣିଷ ଯଦି ହେବା, ଯିଏ ଯିଏ କର୍ତ୍ତବ୍ୟରେ ଯଦି ଭଲ କର୍ତ୍ତବ୍ୟ କରୁଥିବ, ସେ ଭଲ ମଣିଷ ହେବ। ଭଲ ମଣିଷ ପାଇଁ ହେଲେ ଗୋଟେ କର୍ତ୍ତବ୍ୟ ହେଉଛି ଗୋଟେ ପ୍ରଥମ। ଯଦି ଆମେ କର୍ତ୍ତବ୍ୟ ଠିକ୍ କରୁଥିବା, ତାହେଲେ ଭଲ ମଣିଷଟା ହେଇପାରିବା। ଆଉ ଭଲ ମଣିଷ ହେବା ପାଇଁ ମଣିଷର ବ୍ୟକ୍ତିତ୍ୱ ବଢ଼ିଯାଏ। ଭଲ ମଣିଷ ପାଇଁ ଭଲ ବ୍ୟବହାର, ଭଲ ମାନସିକତାରେ ସୁସ୍ଥ ମନ ଦରକାର। କଳି ଝଗଡ଼ା କାହା ସହିତ କେମିତି ନ କରିବା, ନିଜ ଦୋଷକୁ ନିଜେ ମାନିବା, ସବୁକିଛି ନିଜ ପାଖରେ କଥା। ତେଣୁ ଶିକ୍ଷା ଅନୁଷ୍ଠାନର ଶିକ୍ଷକମାନେ ତୁମମାନଙ୍କୁ ବହୁତ ସମୟ ଦେଇ, ଖାଲି ଯେ ଆସୁଛ, ପାଠ ପଢ଼ୁଛ କରିକି ପଇସା ଦେଇଦେଲେ ସିଏ ନୁହେଁ,